ବହୁତ ସାରା ଫୁଲ ହେଇଛି, ମୁଁ ତାକୁ ଉପାଡ଼ଉନି। ମୁଁ କହିଲି ବହୁତ ସୁନ୍ଦର ଦେଖାଯାଉଛି।
ହେଇଗଲା। କୁହନ୍ତୁ କେମିତି ଲାଗୁଛି?
ମୋ ବାଡ଼ିରୁ ଆଜି ଏତିକି ବୋଇତାଳୁ ଫୁଲ ପାଇଛି ଆଉ ଏତିକି କଲରା ପାଇଛି।
ଏଇ ଟିକେ ମୁଁ କିସ କରମି? ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଆ ବୋହୂ ମଧୁସ୍ମିତା ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆମେ ଦୁଇ ଜଣ ଭଲରେ ଅଛୁ। ଏବେ ତ ରାତି ହେଇଗଲାଣି, ତ ଭାବିଲି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବନେଇଦେବି। ଆଜି ଦିନସାରା ଭିଡ଼ିଓ ବନେଇ ନଥିଲି। ଚାଲନ୍ତୁ ଦେଖିବା ଗୋଟେ ମାନେ ସର୍ଟକଟ୍ ମେଥଡ଼। ଦୁଇ ପଟକୁ ମାନେ ହ୍ୟାଣ୍ଡେଲ୍ କଲେ କୁହନ୍ତି ନା, ଦୁଇଟା ନାର ପାଦ ଦେଲେ ପାଦ ଦରକାର ଟଳମଳ, ମୋ ଅବସ୍ଥା ପୁରା ସେରକ। ତ ସର୍ଟକଟ୍ ମେଥଡ଼ରେ କ'ଣ ଖାଇବା? ଏବେ ତ ଗରମ ପକେଇଲାନି, ବାକି ଆମେ ପଖାଳ ଖାଉ। ପଖାଳ ଖାଇବା ପାଇଁ ଟିକେ ଭଲ ଲାଗୁଛି। ତା ସହିତ ମାଛ ଜୁଆଁ, ଆପଣମାନେ ଶୁଣିଥିବେ ମାଛ ଜୁଆଁ। ଚାଲନ୍ତୁ ଦେଖିବା କେମିତି କରିବା ବହୁତ ସର୍ଟକଟ୍ ମେଥଡ଼ରେ, ଆଉ ବହୁତ ଟେଷ୍ଟି ବି ଲାଗେ। ପଖାଳ ସହିତ, ଭାତ ସହିତ ବି ଭଲ ଲାଗେ। ବାକି ଆମେ ଯେହେତୁ ଆମକୁ ଟିକେ ଟାଇମ୍ ସର୍ଟ, ସେଥିପାଇଁ ଏମିତି ସର୍ଟକଟ୍ ମାଛ ଜୁଆଁ। କାହିଁ ସେ ମାଛ ଚଡ଼ଚଡ଼ି, ମାଛ ଏମିତି ସବୁ ନାନାଦି ତରକାରୀ କରିକି ଖାଇଦେବା କଥା ଆଉ ଜୀବନଟା ବଞ୍ଚିଯିବା କଥା। ଏପଟେ ସାର୍ ଆମର କ'ଣ କରିଛନ୍ତି ଦେଖିବା। ସାର୍, हो गया क्या? ଖାଇବା ତ କିସ ଅଛି ଖାଇବାରେ ଆଜି ତୁମର? ସିଏ ତ ଶୁଣିବାର ନାହିଁ, ତାଙ୍କ କାମରେ ସିଏ ବ୍ୟସ୍ତ। ସାଙ୍ଗମାନେ, ଆମ ଘରକୁ ଟିକେ ଇଗ୍ନୋର କରନ୍ତୁ। ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଟିକେ ବିଲଙ୍ଗ କରୁ। ବାକି କରିବା, ଧୀରେ ଧୀରେ କରିବା। ସବୁରି ମୂଳରେ ତ ଟଙ୍କା ଦରକାର ନା। ଆମ ପାଖରେ ଟିକେ ଏବେ ମନି। ସାଙ୍ଗମାନେ, ମାଛ ଜୁଆ ପାଇଁ ପିଆଜ କାଟି ଦେଇଥିଲି, ବାକି ଆହୁରି ଅଳ୍ପ ପିଆଜ ଦରକାର। ମାଛ ଜୁଆଁ ନୂଆ ରେସିପି। ଆଉ କାଟି ନେବା ଅଳ୍ପ ପିଆଜ, ତାକୁ ଧୋଇ ନେବା। ସେଥିରେ ଲଙ୍କା ମୁଁ ଦେଇଦେଇଛି, ଦେଖନ୍ତୁ, ବାଡ଼ିରେ ହେଇଥିଲା ମୋ ଗଛରେ କଞ୍ଚା ଲଙ୍କା। ଏପଟେ ଆମର ଅଛି ଲୁଣି ମାଛ। ମାଛ ଆମ ଜୀବନ କହିଲେ ଚଳେ। ଏଥିରେ ଆଡ଼୍ କରିନେବେ ମାଛକୁ। ଭାଜିନି। ମାଛକୁ ପ୍ରଥମେ ଏମିତି ତେଲରେ ଖାଲି ଫ୍ରାଏ କରିନେବେ, ସେଥିରେ କିଛି ମସଲା ପୁଟ୍
କରିବେନି। ବାକି ଆପଣ ଯେତିକି ଖାଇବେ ସେତିକି ପରିମାଣ। ଆମେ ଦୁଇ ଜଣ ଖାବୁ ତ ସେଥିପାଇଁ ଟିକେ ନେଇଛି ଆଉ ଏତିକି ଏତିକି। ଆଉ ସେଥିରେ ଲୁଣ, ସୋରିଷ ତେଲ ଆଡ଼୍ କରିବେ। ଲୁଣ ଡିବାଟା ଟିକେ। ତାକୁ ସିମ୍ପଲି ଏମିତି ମାଛରୁ କଣ୍ଟା ବାହାର କରିନେବା। ତାକୁ ଏମିତି।
ମାଛ ଜୁଆଁ ପୁରା ପ୍ରସ୍ତୁତ ହେଇଗଲା। କୁହନ୍ତୁ କେମିତି ଲାଗୁଛି? ଭଲ ଦେଖାଯାଉଛି ନା? ଏବେ ଆମେ ଚଟାପଟ ଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏତିକି ଫୁଲ ପାଇଛି। ଆଉ ମୋ ବାଡ଼ି ଦେଖେଇବି କହୁଥିଲି ଆପଣମାନଙ୍କୁ, ଚାଲନ୍ତୁ। ଏତିକି ଫୁଲ ତୋଳିଛି। ଆଜି ସାଇବାବାଙ୍କ ମନ୍ଦିରକୁ ଟିକେ ପୂଜା ନେଇଯିବି କହୁଛି। ହେଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ଗୋଟେ ଲଙ୍କା ଗଛ ଲଗେଇ ଦେଇଥିଲି, ଲଙ୍କା ଧରିଛି ଅଳ୍ପ। ବାକି ଗଛ ବହୁତ ହାଇଟ୍ରେ ହେଲାନି, କିନ୍ତୁ ହେଇ ହେଇ କିନ୍ତୁ ଲଙ୍କା ଧରିଛି। ପିଢ଼ାକୁ ମୋଡ଼ି ଦେଇଛି। ଏପଟେ ଦେଖନ୍ତୁ, ଜରିରେ ସବୁ ଲଙ୍କା ଚାରା ବସେଇଥିଲେ, ଏମିତି ହେଇଛି। ତା ଅଗଟା କ'ଣ ପାଇଁ ଏମିତି? ଛୋଟ ବାଡ଼ି, ଛୋଟ ପ୍ରୟାସ। ଏଇ ଫୁଲ ଗଛ ମୁଁ ଗୋଟେ ଆଣିକି ଲଗେଇ ଦେଇଥିଲି ତ ଫୁଟି। ଏଇଟା ବରକୋଳି ପତ୍ର। ମୁଁ ସବୁ ଗଛ ଲଗେଇ ଦେଇଛି ବାଡ଼ିରେ ନା, କାହିଁ କହିଲେ କଣ୍ଟା ବହୁତ। କଣ୍ଟା ହେ ଏତିକି ହେଲେ ହେଇଯିବ। ଏପଟେ ଦେଖନ୍ତୁ, ହେଇ ଏଠି ଗୋଟେ, ଏଠି ଗୋଟେ, ଦେଖିଲେ ନା କଦଳୀ କାନ୍ଧି। Come to ଦିଦିସ୍ କି ଗାର୍ଡ଼େନ୍, କିଚେନ୍ ଗାର୍ଡ଼େନ୍ କହିପାରନ୍ତି, ଗାର୍ଡ଼େନ୍ ବି କହିପାରନ୍ତି। ଏଇଟା ଜଣେ ଶିକ୍ଷୟିତ୍ରୀଙ୍କ ଅବସର ଟାଇମ୍। ମୋ ଅବସର ଟାଇମ୍ ସାଙ୍ଗମାନେ ଏଇ ଛୋଟ ବଗିଚାରେ ମୁଁ କଟାଏ। ଦେଖନ୍ତୁ, ଫୁଲ ତୋଳି ନେବା। ଏ ଫୁଲ ଆମର ଏପଟେ ୟାକୁ ଲଙ୍କା ମନ୍ଦାର କହନ୍ତି। ମୋ ଗଛରେ ଗୋଟେ ଛୋଟ ବୋଇତାଳୁଟେ ଫଳିଛି। ଗୋଟେ ହେଇଥିଲା ଯେ ନେଇକି ଖାଇସାରିଲେନି। ହେଇ ବୋଇତାଳୁ ଏଠି ପୁରା ମାଙ୍କଡ଼ କିଛି ହେଇ ରୁମା ନା ଏଇ ନାଡ଼ୁକା ଟାଇପ୍ରେ ଦେଖନ୍ତୁ, ଏମିତି ଏମିତି ଏମିତି। ଏଠି ଧଣିଆ ପତ୍ର ଲଗେଇଥିଲି ନା, ଧଣିଆ ଗଛରେ ବହୁତ ସାରା ଫୁଲ ହେଇଛି। ମୁଁ ତାକୁ ଉପାଡ଼ଉନି, ମୁଁ କହିଲି ବହୁତ ସୁନ୍ଦର ଦେଖାଯାଉଛି ବି, ଆଉ ପତ୍ର ବି କେତେବେଳେ ନେଇକି ଖାଉଛେ। ଦେଖନ୍ତୁ ସାଙ୍ଗମାନେ, ମୋ ବାଡ଼ିରେ ବୋଇତାଳୁ। ହଁ, ଛୋଟଟେ ହେଇଛି, ବଡ଼ ହବ। ଲଙ୍କା ବି ବହୁତ ଫଳିଛି, ଦେଖିବେ ବହୁତ ଫଳିଛି। ବାକି ମୋ ଗଛ ଗୁଡ଼ାକ କାହିଁ କେମିତି, ତା ଅଗ ଗୁଡ଼ା ଦେଖିବେ, ହେଇ କେମିତି ମୁଡ଼ି ମୁଡ଼ି ଯାଇଛି। ମୋତେ କହିବେ ନା କ'ଣ ଦେଲେ? ଫୁଲ ଆସିଛି, ଫଳ ବି ଆସିଛି। ଏପଟେ ବାଇଗଣ ଗଛ, ବାକି ବାଇଗଣ ଗଛରେ ବହୁତ ସାରା ବାଇଗଣ ଫଳିଛି, ମୁଁ ତୋଳି ନେଇଥିଲି। ଆଉ ଛୋଟ ଛୋଟ ହେଇଛି, ଦେଖିବେ, ହେଇ ଏମିତି ଛୋଟ ହେଇଛି। ତୋଳିଲେ ଆପଣମାନଙ୍କୁ ଦେଖେଇବି। ଆଉ ଏ ବର୍ଷ ସାଙ୍ଗମାନେ ମୁଁ ବହୁତ ଗେଣ୍ଡୁ ଗଛ ଲଗେଇଥିଲି ନା, ବହୁତ ଫୁଲ ହେଇଥିଲା, ବାକି ସରିଗଲାଣି। ଏବେ ତ ନେଇ ଖରାଦିନ ପଳେଇ ଆସିଲାଣି, ସେଥିରେ ମୁଁ କ'ଣ କହିଲେ ସବୁ ଗଛ ଉପାଡ଼ି ଦେଇଛି। ବାକି ଦୁଇ ତିନିଟା ଗଛ ବସିକି କେତେ ଗପିବ, ସେଥିପାଇଁ ଏମିତି ଟିକେ ଲଗେଇ ପକାଏ ସବୁ। ଆଉ ଏଠି ନା ସାଙ୍ଗମାନେ ପ୍ରବଳ ଘାସ ଯେ। ଏପଟେ ବି କଲରା ଲାଗିଛି, ଆ କଲରା କଷି। ବୋଇତ ଫୁଲଟା ତୋଳି ନେଇଯିବା, ବୋଇତାଳୁ ଫୁଲ। ଦେଖିବେ ସାଙ୍ଗମାନେ, ଏଠି ବି ବାଇଗଣ ଧରିଛି। ଏଟା ଗୋଟେ ଧଳା ବାଇଗଣଟେ ଲଗେଇଥିଲି, ବହୁତ ସାରା ଧରୁଛି, ବାକି ମାଙ୍କଡ଼ ସବୁ ଖାଇଯାଉଛନ୍ତି। ମୁଁ ସ୍କୁଲ ପଳେଇ ଯାଉଛି ନା। ହେଇ ହେଇ।
ଇଏ ମା, ସାଙ୍ଗମାନେ ଦେଖିଛନ୍ତି, ଲାଉ ଗଛ ଭିତରେ ନା ଗୋଟେ କଲରା ଦେଖିବେ। ଏଟାକୁ ବି ନେଇଯିବା।
ଦେଖିଲେ, ଆହୁରି ସେପଟେ ବି ହେଇଯିବ। କେତେ ସାରା କଷି ହେଇବା, କଷି ପୁରା ଘୁ ଘା ହଉଛି କିନ୍ତୁ। ମାନେ ମୋ ବାଡ଼ିରୁ ଆଜି ଏତିକି ବୋଇତାଳୁ ଫୁଲ ପାଇଛି, ଆଉ ଏତିକି କଲରା ପାଇଛି।
ମୂଷାଟି ଗର୍ବିତ ଅନୁଭବ କଲା କି? ମୂଷାଟି କେମିତିକା ଫିଲ୍ କଲା ଯେତେବେଳେ ତାକୁ ପ୍ରଶଂସା କରାଗଲା? ତୁମେ କହିବ କାଇଁ? But the mouse was inside, so the what shall I do to make the mouse and when comes hole? Sister Mouse, are you in the hole?
ଏତିକି ଆଉ ଫୁଲ, ଦୁବ, ବରକୋଳି ପତ୍ର ଏତିକି ଆଣିଛି।
The mouse I have no time. I am cooking my food, replied the mouse, saving while the intention the cat.
ଆଜି ଠାକୁର ପୂଜା ହବ।
ତାହେଲେ ତୁମେ ଲେଖିବ the mouse did not
ଦେଖେ, ଆଉ ଏତିକି ଶାଗ ପାଇଛି।
feel, ଗର୍ବିତ ହେଲା ନାହିଁ। ସେ କହିଲା ମୋର ରାନ୍ଧୁଛି, ମୁଁ ବାହାରକୁ ଯିବିନି।
ଦେଖିବେ,
ସେ ଜାଣିଥିଲା ବିଲେଇ ବାହାରକୁ ଗଲେ କ'ଣ କରିବ।
ସୁନସୁନିଆ ଶାଗ ଆଉ କଳମ ଶାଗ।
ଯେତେବେଳେ ବିଲେଇ ତାକୁ କହିଲା, ଏ ଆୟ ଆୟ ବାହାରେ ଖେଳିବା, କହିଲା ନା, proud because of the praise.
ହେଇ ଏତିକି ମୁଁ କିସ କରମି?
Who opened the mouse's door?
ଶାଗ ଗୁଡ଼ାକ ସଫା କରିଦେବା।
କିଏ ମାଉସର ଡୋରକୁ ଖୋଲିଲା? କିଏ ମାଉସର ଡୋରକୁ ଖୋଲିଲା?
ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ତୁମେ ଖାଇଛି। On the he of the because the mouse
ଗୋଟେ ମାନେ